ନବରଙ୍ଗପୁର ଜିଲ୍ଲା ପାପହଣ୍ଡି ବ୍ଲକ ଡାବୁଗାଁ ନିକଟସ୍ଥ ଉମରକୋଟ ଓ ନବରଙ୍ଗପୁର ରାସ୍ତା ରାଜ୍ୟ ରାସ୍ତା 49 ନମ୍ବର କନ୍ୟାଶ୍ରମ ଠାରୁ ବୁଚିଆଗୁଡା ରାସ୍ତା ପାଲଟିଲା ମରଣଯନ୍ତା। ଗତ କିଛି ମାସ ପୂର୍ବରୁ ଏହି ରାସ୍ତାରେ NH 49 ଠାରୁ ଗୋରୁଡୁଗୁଡା କେରଣ୍ଡି ହୋଇ ଏହି ରାସ୍ତା ବୁଚିଆଗୁଡା ପର୍ଯ୍ୟନ୍ତ ଉନ୍ନତିକରଣ କାମ ଚାଲିଛି। ଏହି ରାସ୍ତାରେ ଗତ ଦିନରେ କନ୍ୟାଶ୍ରମ ଗୁଡା ବସି କଲଭର୍ଟ ଓ ରାସ୍ତା ନିର୍ମାଣ, ତା ସଙ୍ଗେ ସଙ୍ଗେ ଏକ ଘର ଆଜବେଷ୍ଟ ଫାଟିଥିବା, କିନ୍ତୁ ବର୍ଷା ଦିନ ପୂର୍ବରୁ ସବୁ ସମାଧାନ ହୋଇଯିବ ବୋଲି ଠିକାଦାର ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ବିଭାଗୀୟ ଠିକାଦାରମାନଙ୍କୁ ପଚାରିବାରୁ କାମର ତଥ୍ୟ ଠିକାଦାର ଦିବାକର ବିଷୋୟୀଙ୍କ ନିକଟରେ ଥିବ ବୋଲି ଜଣାଇଥିଲେ। ଦୀର୍ଘ 3 ମାସ ପୂର୍ବେ ଏହି ଖବର ପ୍ରକାଶିତ ହୋଇଥିଲା ବେଳେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ବର୍ତ୍ତମାନ ରାସ୍ତାର ଅବସ୍ଥା ନ କହିଲେ ସରେ। ରାସ୍ତା ସାରା ଯେଉଁ ଅବସ୍ଥା ରହିଛି, ଲୋକଙ୍କ ଯିବା ଆସିବା ଅସୁବିଧା ହେଉଛି। ଗତ 2 ଦିନ ହେବ ଏହି ରାସ୍ତାରେ କନ୍ୟାଶ୍ରମ ଛକ ନିକଟରେ ଚାରି ଗୋଟି ଦୁର୍ଘଟଣା ଘଟିଥିବା ନିକଟସ୍ଥ ଦୋକାନୀମାନେ ଜଣାଇଛନ୍ତି। ଆଗକୁ ଅନ୍ୟ ଦୁର୍ଘଟଣା ନ ହେବା ପାଇଁ ସମ୍ପୃକ୍ତ ଅଧିକାରୀ ଧ୍ୟାନ ଦେବା ପାଇଁ ବୁଦ୍ଧିଜୀବୀ ଚିନ୍ତା ବ୍ୟକ୍ତ କରୁଛନ୍ତି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।